ପ୍ରିୟ ଭକ୍ତଗଣ, ଆପଣମାନେ ଯଦି କାହାରିକୁ ଭଲ ପାଉଛନ୍ତି ଏବଂ ନିଜର ପ୍ରେମରେ ଆପଣମାନେ ଧୋକା ପାଇଛନ୍ତି କିମ୍ବା କୌଣସି ଝିଅକୁ ଯେତେ ଚେଷ୍ଟା କଲେ ମଧ୍ୟ ନିଜର ବଶୀଭୂତ କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏକ ସହଜ, ସରଳ ଏବଂ ଭୟଙ୍କର ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଏହି ବିଧିଟି କରିବା ଦ୍ୱାରା ନିଶ୍ଚିନ୍ତ ଭାବେ ଆପଣମାନେ ସେ ଝିଅକୁ ନିଜର ବଶୀଭୂତ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ ଏକ କାଗଜର ବ୍ୟବହାର କରିବି, କିନ୍ତୁ ଆପଣମାନେ କାଗଜ ବଦଳରେ ଭୋଜପତ୍ରର ବ୍ୟବହାର କରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଗୋଟିଏ ଭୋଜପତ୍ର, ଏକ କଳା କଲମ ଏବଂ ଆପଣମାନଙ୍କୁ ସେଣ୍ଟର ଆବଶ୍ୟକ ପଡ଼ିବ। ମନେ ରଖନ୍ତୁ, ଆପଣମାନଙ୍କୁ ସୁଗନ୍ଧିତ ସେଣ୍ଟର ଆବଶ୍ୟକ ପଡ଼ିବ ଏବଂ ସାମ୍ନାରେ ଏକ ଦୀପ ଜଳାଇବେ ଏବଂ 5 ଗୋଟି ଧୂପ ଜଳାଇବେ ଏବଂ ଏହି ବିଧିଟି ଆପଣମାନେ କେବଳ ରବିବାର ଦିନ ହିଁ କରିପାରିବେ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣମାନେ କିପରି କରିବେ ଏବଂ ଏହାକୁ କରିବା ପାଇଁ ଆପଣମାନଙ୍କୁ କ'ଣ ସବୁ ବିଧି କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ଭୋଜପତ୍ରର ଆବଶ୍ୟକ ପଡ଼ିବ ଏବଂ ଆପଣମାନଙ୍କୁ ଏକ ସୁଗନ୍ଧିତ ସେଣ୍ଟର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଏକ ଭୋଜପତ୍ର ନିଅନ୍ତୁ ଏବଂ ଭୋଜପତ୍ରଟି ନେଇସାରିବା ପରେ ଆପଣମାନେ ଯେଉଁ ଝିଅକୁ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେହି ଭୋଜପତ୍ରରେ ତାଙ୍କର ନାମକୁ ଲେଖନ୍ତୁ ଏବଂ ସେଥିରେ ଆପଣମାନେ ସୁଗନ୍ଧିତ ସେଣ୍ଟ ସ୍ପ୍ରେ କରନ୍ତୁ। ଠିକ୍ ଅଛି, ସୁଗନ୍ଧିତ ସେଣ୍ଟର ସ୍ପ୍ରେ କରନ୍ତୁ ଏବଂ ଏହାପରେ ଆପଣମାନେ କ'ଣ କରିବେ ନା, ସେଇ ଭୋଜପତ୍ରଟି ସୁଗନ୍ଧିତ ସେଣ୍ଟ ସ୍ପ୍ରେ କରିସାରିବା ପରେ ସାମ୍ନାରେ ଏକ ଦୀପ ଜଳାନ୍ତୁ, 5 ଗୋଟି ଧୂପ ଜଳାନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 119 ଥର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ କ୍ରିଂ ମା କାମ ଦେବାୟ ନମଃ। ଆପଣମାନଙ୍କୁ ଏହି ମନ୍ତ୍ରଟି 119 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହାପରେ ସେହି ଭୋଜପତ୍ରରେ ମୁଁ ଯେଉଁପରି ଭାବେ କହିଛି, ଠିକ୍ ସେହିପରି ଭାବେ ଝିଅର ନାମ, ପୁଅର ନାମ, ପ୍ରତ୍ୟେକ ଜିନିଷ ଲେଖିଦେଇଥିବେ ଆଗରୁ। ମନ୍ତ୍ରଟି ଉଚ୍ଚାରଣ କରିସାରିବା ପରେ ଆପଣମାନେ ସେଇ ଭୋଜପତ୍ରଟିକୁ ଜଳେଇ, ଯେଉଁ ଦୀପଟି ଲଗେଇଥିବେ ସେଇ ଦୀପରେ ଭୋଜପତ୍ରଟିକୁ ଜଳେଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଆପଣଙ୍କର ଏହି ଭୋଜପତ୍ରଟି ଜଳି ସାରିବା ପରେ ଯେଉଁ ପାଉଁଶଟି ପ୍ରସ୍ତୁତ ହେବ, ସେହି ପାଉଁଶଟିକୁ ଏକ ସାଧା କାଗଜରେ ରଖନ୍ତୁ ଏବଂ ଆପଣମାନେ କ'ଣ କରିବେ ନା, ଯେଉଁ ଝିଅର ନାମ ଏହି ଭୋଜପତ୍ରରେ ଲେଖିକି ଏହି ବିଧିଟି କରିଥିବେ, ତା'ର ସାମ୍ନାକୁ ଯିବା ପୂର୍ବରୁ ଆପଣମାନେ ସେ ପାଉଁଶରୁ ଅଳ୍ପ ଟିକିଏ ନିଜ ମୁଣ୍ଡରେ ଲଗାନ୍ତୁ ଏବଂ ସେ ଝିଅର ସାମ୍ନାକୁ ଯାଆନ୍ତୁ। ସେ ଝିଅର ସାମ୍ନାକୁ ଯାଇ ତାର ଆଖିରେ ଆପଣଙ୍କର ଆଖି ମିଶାନ୍ତୁ। ଦେଖିବେ ପ୍ରିୟ ଭକ୍ତଗଣ, ସେ ଝିଅ ଆପଣଙ୍କୁ ସାମ୍ନାକୁ ଆସିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତା ସହିତ ସେ ସମସ୍ତ କାର୍ଯ୍ୟ କରିପାରିବେ। ଯଦି ଆପଣ ସେ ଝିଅକୁ ବହୁତ ଦିନ ହେଲା ଭଲ ପାଉଛନ୍ତି କିନ୍ତୁ ନିଜର କରିପାରୁନାହାନ୍ତି, ଏ ବିଧିଟି କରିବା ଦ୍ୱାରା ଆପଣମାନେ ନିଶ୍ଚିତ ଭାବେ ସେ ଝିଅକୁ ନିଜର କରିପାରିବେ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆପଣମାନଙ୍କୁ ଯଦି ବୁଝିବାରେ କିଛି ଡାଉଟ୍ ଆସୁଛି, କିଛି ସନ୍ଦେହ ରହୁଛି, ଆପଣମାନେ ଆମକୁ କମେଣ୍ଟ କରନ୍ତୁ କିମ୍ବା ଏହି ଭିଡ଼ିଓରେ ଯେଉଁ ନମ୍ବରଟି ଦେଖାଯାଉଛି, ଆପଣମାନେ ସେଇ ନମ୍ବରରେ ଫୋନ୍ କରି ନିଜର ପ୍ରୋବ୍ଲେମ୍, ନିଜର ସମସ୍ୟା ଦୂର କରନ୍ତୁ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ ଆଉ ଥରେ ଆପଣଙ୍କ ସହ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।